ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଅସମ୍ଭାଳ ହୋଇପଡ଼ିଛି ବର୍ଷାର ତାଣ୍ଡବ, ବୈତରଣୀରେ ବନ୍ୟା, ଭୟଭୀତ ନଦୀକୂଳିଆ ଗାଁ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଆଖୁଆପଦାଠାରେ ବୈତରଣୀ ନଦୀ ବିପଦ ସଂକେତ ଟପିଥିବା ବେଳେ ବୈତରଣୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଦ୍ୱିତୀୟ ଥର ପାଇଁ ବୈତରଣୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୈତରଣୀ ନଦୀ ଉଛୁଳିଥିବାରୁ ତାର ଶାଖା ନଦୀମାନଙ୍କରେ ମଧ୍ୟ ବନ୍ୟା ପାଣି ପ୍ରବେଶ କରିଛି। ତେଣୁ ବୈତରଣୀ ବର୍ଷା ଜାରି ଥିବାରୁ ଏହି ପାଣି ଆହୁରି ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ବୈତରଣୀରେ ବନ୍ୟାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ଜଳସେଚନ ବିଭାଗ ଅଧୀନରେ ଥିବା ଚାନ୍ଦବାଲି ବ୍ଲକର 4 ଗୋଟି ପଞ୍ଚାୟତର 15 ଗୋଟି ଗାଁର ଲୋକେ। ବିଶେଷ କରି ବୈତରଣୀ ନଦୀର ଦୋହରା ପାଟଣାଠାରେ ନଦୀବନ୍ଧ ଦୁର୍ବଳ ଥିବାବେଳେ ଯଦି ପାଣି ଅଧିକ ହୁଏ, ତେବେ ବନ୍ୟା ପାଣି ବନ୍ଧ ଡେଇଁ ଗାଁକୁ ପଶିବ ବୋଲି ଲୋକେ ଆଶଙ୍କା କରିଛନ୍ତି। ତେଣୁ ବନ୍ଧକୁ ଲାଗି ବସବାସ କରୁଥିବା 40ରୁ 50 ପରିବାର ଏବେ ଭୟଭୀତ ହୋଇପଡ଼ିଛନ୍ତି। ସେହିପରି ଷାଠି ବାଙ୍କୁଡ଼ା ନଦୀବନ୍ଧର ଢଳେଇ ତିମାହାରାଠାରେ ମଧ୍ୟ ନଦୀବନ୍ଧ ଦୁର୍ବଳ ଥିବା ଲୋକେ ଅଭିଯୋଗ କରିଛନ୍ତି। ଯଦି ଆହୁରି ବର୍ଷା ହୁଏ ଏବଂ ଆଉ ଟିକେ ପାଣି ବଢ଼େ, ତେବେ ବନ୍ୟା ପାଣି ପଶି ଆରଡ଼ି, ନାନ୍ଦପୁର, ସୁନ୍ଦରପୁର ଓ ଓଳଙ୍ଗ ଆଦି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହେବା ସହ ଧନଜୀବନ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଏହି ବନ୍ୟା ଆସିବା ଶୁଣିବା ମାତ୍ରେ ଛାନିଆ ହୋଇପଡ଼ିଛନ୍ତି ନଦୀକୂଳିଆ ଗାଁର ଲୋକେ। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।